ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ନବମ ଅଧ୍ୟାୟର ତୃତୀୟ ଭାଗ ଆରମ୍ଭ କରିବା। ପ୍ରଥମେ ବର୍ଣ୍ଣନା କରିବା, ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କର ପରମ ଭକ୍ତ। ସେ ନାମରତ୍ନ ଗୀତା ରଚନା କରିଛନ୍ତି। ନାମକୁ ରତ୍ନ ସହିତ ସେ ତୁଳନା କରିଛନ୍ତି ଏବଂ ସେଇ ଯେଉଁ ରତ୍ନକୁ ହୃଦୟ ସିନ୍ଧୁକରେ ସାଇତି ରଖିବା ପାଇଁ ସେଇ ଯେଉଁ ନାମରତ୍ନ ଗୀତାରେ ସେ ତାଙ୍କର ଏ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ପ୍ରଶ୍ନରେ ସେ ଉତ୍ତର ଦେଇଛନ୍ତି। ବିଭିନ୍ନ ଗୂଢ଼ ତତ୍ତ୍ୱ ଗୁଡ଼ିକ ସେ ଏଥିରେ ତାଙ୍କର ବିଭିନ୍ନ ଉଦାହରଣ ମାଧ୍ୟମରେ ସେ ତାଙ୍କୁ କହିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି ଯେ ବାଲ୍ୟକାଳରେ 8 ବର୍ଷ ପର୍ଯ୍ୟନ୍ତ ଆମେ ନନ୍ଦ ଗୃହରେ ଗୋପାଳମାନଙ୍କ ମେଳରେ ସମୟ ଅତିବାହିତ କଲୁ, ବଣରେ ଗାଈ ଚରାଇଲୁ, ତେଣୁ ପାଠଶାଠ ଆମେ କିଛି ପଢ଼ିଲୁ ନାହିଁ। ସ୍ୱର୍ଗରେ ଦେବତାମାନେ ଆମକୁ ନିନ୍ଦା କରୁଛନ୍ତି। ତେଣୁ ମୁଁ ବିଦ୍ୟା ଶିକ୍ଷା ପାଇଁ ଅବନ୍ତୀପୁରରେ ସାନ୍ଦୀପନୀଙ୍କର ଆଶ୍ରମକୁ ଆମେ ଯିବୁ। ମାତ୍ର ଯାଦବଗଣ ପ୍ରଭୁଙ୍କୁ ଛାଡ଼ିବା ପାଇଁ ରାଜି ନୁହନ୍ତି। ଗୁରୁ ସାନ୍ଦୀପନୀଙ୍କୁ ମଥୁରାକୁ ଆଣି ପ୍ରଭୁଙ୍କର ପାଠପଢ଼ାର ବ୍ୟବସ୍ଥା କରିବା ପାଇଁ ଚାହିଁଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସେ ଯଥାଶୀଘ୍ର ସାନ୍ଦୀପନୀଙ୍କ ଠାରୁ ବିଦ୍ୟା ଶିକ୍ଷା କରି ସେ ଫେରିଆସିବେ ଏବଂ ଦେବକୀଙ୍କର ଷଡ଼ପୁତ୍ରଙ୍କୁ ଜିଆଇଁ ଦେବେ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ବସୁଦେବ, ଉଗ୍ରସେନ ତଥା ସମସ୍ତ ଯାଦବମାନଙ୍କୁ ବୁଝାଇ ସୁଝାଇ ପ୍ରଭୁ ଯାତ୍ରା କରିଛନ୍ତି ଅବନ୍ତୀପୁରର ଗୁରୁ ସାନ୍ଦୀପନୀଙ୍କର ଆଶ୍ରମକୁ ବିଦ୍ୟା ଶିକ୍ଷା ନିମନ୍ତେ। ସେ ଯେ ଗଉଡ଼ ବାଉଡ଼ ହାଉଡ଼ ନିରେଖ, ତାହାଙ୍କର ସଙ୍ଗେ ପଡ଼ି ହୋଇଲୁ ମୂରୁଖ। ପାଠ ଶାଠ ବିଦ୍ୟାରେ ଯେ ନ ଜାଣିଲୁ ଗତି, ସଂସାର ବିଧିକି ଆମ୍ଭେ ହେଲୁ ପଶୁ ଜାତି। ଅଙ୍କ ପାଠ ଅକ୍ଷର ଯେ ନ ଜାଣିଲୁ କିଛି, ଇନ୍ଦ୍ର ବୃହସ୍ପତି ଯେ ସ୍ୱର୍ଗରେ କଲେ ଛି ଛି। ଏବେ ଆମ୍ଭେ ଅବନ୍ତୀ ପୁରକୁ ବେଗେ ଯିବୁ, ସାନ୍ଦୀପନୀ ପଣ୍ଡା ଘରେ ବିଦ୍ୟା ଯେ ପଢ଼ିବୁ। ତୁମ୍ଭର ମନରେ କିଛି ବିଚାରିବ ନାହିଁ, ବିଦ୍ୟା ପଢ଼ି ଆସିବୁ ଅଳପ ଦିନେ ଯାଇ। ଉଗ୍ରସେନ ବୋଇଲେ ଶୁଣିମା ଦେବ ହରି, ତୁମ୍ଭଙ୍କୁ ନ ଦେଖି କେ ଜୀବନ ଥିବ ଧରି। ତୁମ୍ଭେ ଯେବେ ବିଦ୍ୟା ପଢ଼ି ଯିବ ଭଗବାନ, ମଥୁରା କଟକେ ମୋର ନାହିଁ ପ୍ରୟୋଜନ। ତୁମ୍ଭ ବିନୁ ମୋହର ରାଜ୍ୟରେ ନାହିଁ କାର୍ଯ୍ୟ, ତୁମ୍ଭେ ମୋର ଆତ୍ମା ପ୍ରଭୁ ତୁମ୍ଭେ ଦେବରାଜ। ତୁମ୍ଭର ଅର୍ଜିଲା ସିନା ସକଳ ସମ୍ପତ୍ତି, ଯଦୁବଂଶ ତିଳକ ତୁ ଅଟୁ ଲକ୍ଷ୍ମୀପତି। ତୁମ୍ଭେ ବେନି ଭାଇ ଏଥୁ ବିଦ୍ୟା ପଢ଼ି ଗଲେ, ରାଜ୍ୟ ରକ୍ଷା କରିବ କେ ପ୍ରମାଦ ପଡ଼ିଲେ। ଉଗ୍ରସେନ ଏମନ୍ତ କହନ୍ତେ ଆଗ ବଢ଼ି, ସାତକୀ ହୋଇଲା ଉଭା କର ପତ୍ର ଯୋଡ଼ି। ବୋଇଲା ଶ୍ରୀହରି ତୁମ୍ଭେ ନ ଯିବ ସେଠାକୁ, ସାନ୍ଦୀପନୀ ପଣ୍ଡାଙ୍କୁ ଯେ ଆଣିବା ଏଠାକୁ। ଧନ ରତ୍ନ ଦେଇ ତାଙ୍କୁ ଆଣିବାକ ଆମ୍ଭେ, ଏଇଠାରେ ଥାଇ ପ୍ରଭୁ ବିଦ୍ୟା ପଢ଼ ତୁମ୍ଭେ। ଦେଶ ସୈନ୍ୟ ସହିତେ କୁଟୁମ୍ବ ବନ୍ଧୁ ଜନ, ତୁମ୍ଭେ ଯେବେ ଯିବଟି ଆମ୍ଭଙ୍କୁ ସଙ୍ଗେ ଘେନ। ସାତକୀ କହିଲା ଯେଣୁ ଏ ସନକ ବାଣୀ।
ସାବଧାନେ ଶୁଣ ହେ ପାଣ୍ଡବ ଚୂଡ଼ାମଣି, ଆମ୍ଭେ ତାଙ୍କୁ ବୋଇଲୁ ନୁହଇଁ କିଛି କଥା। ଗୁରୁଙ୍କ ମନକୁ ନିଶ୍ଚେ କରାଇଲ ବ୍ୟଥା। ସାତକୀ ବୋଇଲେ ତୁମ୍ଭେ ଶୁଣ ନନ୍ଦବତ୍ସୀ, ରଥ ଗଜ ପଦାତି ଥୋକାଏ ଦେବା ବାଛି। ଉଦ୍ଧବ ବୋଇଲେ ଯେବେ ନ କରିବ ଏହା, ସାତ ଜଣ ସଙ୍ଗେ ମାତ୍ର ନିଅ ଚଉବାହା। ବସୁଦେବ ସତ୍ରାଜିତ ଅକ୍ରୂର ଗରିଷ୍ଠ, ଉଗ୍ରସେନ ସାତକୀ ଆବର ଧନା ଦୃଷ୍ଟ। ସାତ ବଂଶ ଶ୍ରେଷ୍ଠ ଏ ଅଟନ୍ତି ସାତ ଜଣ, ମହାରଥୀ ମହାରଥୀ ପଣେ ଏହାଙ୍କୁ ବରିଣ। ସ୍ୱର୍ଗ ମର୍ତ୍ତ ପାତାଳ ଏ ହେଳେ ପାରେ ଜିଣି, ଏ ତୋହର ସଖା ଆମ୍ଭେ ଅଟୁ ସାତ ପ୍ରାଣୀ। ବସୁଦେବ ବୋଲେ ତୁମ୍ଭେ ଶୁଣ ବନମାଳୀ, ତୁମ୍ଭେ ମୋର ପଞ୍ଚଭୂତ ଆତ୍ମାର ଉଗୁଡ଼ି। କୃପଣର ଧନ ତୁମ୍ଭେ ଦୁଃଖୀ ଜନ ବନ୍ଧୁ, ଅନ୍ଧର ଲଉଡ଼ି ତୁମ୍ଭେ କୃପା ଜଳ ସିନ୍ଧୁ। ଯେତେବେଳେ ଯାହା ଲୋଡ଼ା ତାହା ଆମ୍ଭେ ଦେବୁ, ତୁ ଯହିଁକୁ ଯିବୁ ଆମ୍ଭେ ସଙ୍ଗେ ସଙ୍ଗେ ଥିବୁ। ଇନ୍ଦୁମତୀ ବୋଲେ ବାବୁ କୁଳ ବୃଦ୍ଧା ମୁହିଁ, ତୁମ୍ଭେ ମୋତେ ସଙ୍ଗେ ନେଲେ କିଛି ଭୟ ନାହିଁ। ତୁମ୍ଭ ବେନି ଭାଇଙ୍କି ମୋହର ବଡ଼ ଆଶ, ଧାଇ ପ୍ରାୟ ହୋଇ ବାବୁ ଖଟୁଥିବି ପାଶ। ରାନ୍ଧିବି ସୁପକ ଅନ୍ନ ପୋଛିବି ଉଚ୍ଛିଷ୍ଟ, ପଦ ମଞ୍ଚାଳିବି ବାବୁ ପକାଇ ଆଲଟ। ମାତାଙ୍କର ମାତା ମୁଁ ତୁମ୍ଭର ନିଜ ଆଈ, ବଡ଼ କାର୍ଯ୍ୟ ହୋଇବ ପାରିଲେ ମୋତେ ନେଇ। ପୂର୍ବ ହେତୁ ଦୃଶ୍ୟ ମୋତେ ହେଉନାହିଁ ବାବୁ, ମୁଁ ତୋହର ବିଶ୍ୱ ମାୟା ଜାଣେ ନିତ୍ୟ ସବୁ। ନିରାକାର ପୁରୁଷ କ୍ଷୀରଦ ଜଳ ସାଇ, ଅଭାବକୁ ଅଭାବ ଭାବକୁ ଭାବଗ୍ରାହୀ। ଦେବତାଙ୍କ ଉପରେ ଦେବାଧିଦେବ ସ୍ୱାମୀ, ସର୍ବଭୂତେ ଜୀବନ ଶୟନେ ଅନ୍ତର୍ଯାମୀ। ଦ୍ୱାପରେ ଭାରତ ଯୁଦ୍ଧ କରିବାର ପାଇଁ, ମଞ୍ଚେ ଜାତ ହୋଇଛ ମାନବ ଦେହ ବହି। ଧନ ଧନ ଦେବକୀ ଅଟଇ ଦେବ ମାତ, ନିରାକାର ପ୍ରଭୁଙ୍କୁ ହୃଦୟରୁ କଲ ଜାତ। ଧନ ଏ ଦ୍ୱାରକାପୁର ଲୋକଙ୍କ ଜୀବନ, ନିରାକାର ପ୍ରଭୁ ସଙ୍ଗେ ହୋଇଛନ୍ତି ଜନ୍ମ। ପ୍ରତ୍ୟକ୍ଷ ପରମ ବ୍ରହ୍ମ ଦେଖୁଛନ୍ତି ଡୋଳେ, ଏତେ ବୋଲି ଇନ୍ଦୁମତୀ ଗଦ ଗଦ ଭୋଳେ। ନିସ୍ତରିଲି ବୋଲି ଆମ୍ଭ ଶ୍ରୀମୁଖକୁ ଚାହିଁ, ଆନନ୍ଦରେ ଅଶ୍ରୁ ଜଳ ନୟନରୁ ବହି। ଆମ୍ଭେ ତାଙ୍କୁ ବୋଇଲୁ ତୁ ବାଞ୍ଛା କଲୁ ଯାହା, ସମସ୍ତ ପ୍ରାପତ ହେଉ ହେଲୁ ତୋତେ ସାହା। ଏଥୁ ଅନନ୍ତରେ ତୁହ ଶୁଣ ଶ୍ରୀ ଅର୍ଜୁନ, ସନ୍ତୋଷ ମନରେ ତାଙ୍କୁ ଧୋଇଲୁ ବଚନ। ଆବର ଯେ ଅଷ୍ଟପୁତ୍ର ହରି ତୋର ଜାତ, ଯଦୁବଂଶ ମଣ୍ଡନ ତୁ କୁଳ ବୃଦ୍ଧା ମାତ। ଦେବକୀର ଷଡ଼ ପୁତ୍ର ମରିଛନ୍ତି ଯୋଗେ, ତାହାଙ୍କୁ ଜିଆଇ ପୁଣ ଆଣିଦେବା ଆମ୍ଭେ। ହୃଦ ପଦ୍ମ ମଧ୍ୟେ।